ବିଶ୍ୱ ଆଜି ମହାମାରୀ ଆତଙ୍କରେ ଆତଙ୍କିତ ହୋଇଥିବା ସମୟରେ ମହାପ୍ରଭୁ ସମସ୍ତ ଲୋକର କଲ୍ୟାଣ ଉଦ୍ଦେଶ୍ୟରେ ଆଜି ଆଜ୍ଞାମାଳ ପ୍ରାପ୍ତ କରାଇ ସ୍ୱୟଂ ଭଗବାନ ନୃସିଂହ ଠାକୁର ଆଜି ଶ୍ରୀକ୍ଷେତ୍ରରେ ଆବିର୍ଭାବ ହୋଇଛନ୍ତି। ଏବଂ ଏ ଶ୍ରୀ ନୃସିଂହ ଠାକୁରଙ୍କର ନାମ ହେଉଛି ବାଡ଼ି ନୃସିଂହ। ପୁରା କାଳ ଯେତେବେଳେ ଏପରି ମହାମାରୀ ବାଡ଼ି ବସନ୍ତ ହଇଜା ମିଳିମିଳାରେ ଲୋକମାନେ ଆକ୍ରାନ୍ତ ହୋଇ ଘର ଦ୍ୱାର ତାଟି କବାଟ ଦେଇ ବର୍ତ୍ତମାନର ଅଧୁନା ପରିସ୍ଥିତି ଯାହା ହେଇଛି, ସେଇ ପରିସ୍ଥିତି ଯେତେବେଳେ ଆସିଥିଲା, ସେତେବେଳେ ଭଗବାନଙ୍କୁ ଲୋକମାନେ ପ୍ରାର୍ଥନା କରିଥିଲେ। ଭଗବାନ ଜଗନ୍ନାଥଙ୍କର ଆଜ୍ଞାରୁ ମହାପ୍ରଭୁ ନୃସିଂହ ଠାକୁର ଆବିର୍ଭାବ ହୋଇ ଚାରି ଆଶ୍ରମ ଅଙ୍ଗିରା, ଭୃଗୁ, ମାର୍କଣ୍ଡେୟ ଆଦି ଆଶ୍ରମ ପରିକ୍ରମା କରି, କ୍ଷେତ୍ରକୁ ପରିକ୍ରମା କରି ମହାପ୍ରଭୁ ଏ ସଂସାରର ରକ୍ଷା କରିବା ପାଇଁ ଏବଂ ମହାମାରୀ ବସନ୍ତାଦି ରୋଗକୁ ଲୋକମାନଙ୍କ ଠାରୁ ରକ୍ଷା କରିବା ପାଇଁ ମହାପ୍ରଭୁ ବିଜେ ହୋଇଛନ୍ତି। ତେଣୁ ଆଜି ମହାପ୍ରଭୁ ବାଡ଼ି ନୃସିଂହ ରୂପରେ ଆଜ୍ଞାବାଳ ପ୍ରାପ୍ତ ହୋଇ ଶ୍ରୀକ୍ଷେତ୍ର ପରିକ୍ରମା କରି ଆମେ ବିଶ୍ୱାସ କରିବା, ପ୍ରଭୁଙ୍କୁ ପ୍ରାର୍ଥନା କରିବା, ଏ ମହା ଭୟଙ୍କର ମହାମାରୀରୁ ଆମମାନଙ୍କୁ ରକ୍ଷା କରିବା ପାଇଁ ଭଗବାନ ନୃସିଂହ ରକ୍ଷା କରନ୍ତୁ। ଭଗବାନ ନୃସିଂହଙ୍କୁ ସମସ୍ତେ ସ୍ମରଣ କରନ୍ତୁ। ସେ ଆମମାନଙ୍କ ପାଇଁ ଆଜି ବାହାରିଛନ୍ତି। ଚତୁରାଶ୍ରମ ମାର୍କଣ୍ଡେୟ କୂଳେ ବିରାଜମାନ କରି ପନ୍ତି ଭୋଗ ଆଳତି ସାରିଲା ପରେ ଚତୁରାଶ୍ରମ ପରିକ୍ରମା କରି ଶ୍ରୀମନ୍ଦିରକୁ ବାହୁଡ଼ି ଯିବେ। ଆଜିର ଏହି ପବିତ୍ର ଦିବସରେ ହିଁ ସମସ୍ତେ ପ୍ରଭୁଙ୍କୁ ସ୍ମରଣ କରିବା, ଚିନ୍ତନ କରିବା, ନୃସିଂହ ଠାକୁରଙ୍କୁ ସ୍ମରଣ କରିବା। ଏ ମହାମାରୀ ମହାଭୟଙ୍କର ପ୍ରଭାବରୁ ସମଗ୍ର ବିଶ୍ୱକୁ ମହାପ୍ରଭୁ ପରିକ୍ରମା କରି ଆଜି ପୁରୀ ପରିକ୍ରମା କରୁନାହାନ୍ତି, ଏ ବିଶ୍ୱ ପରିକ୍ରମା କରୁଛନ୍ତି। ବିଶ୍ୱରେ ମହାମାରୀକୁ ପ୍ରଶମିତ ହେବ, ଏଥିରେ ତିଳେ ସନ୍ଦେହ ନାହିଁ।
ଆମର ଏଠି ଜଗନ୍ନାଥଙ୍କ ଧାମରେ ଏକ କିମ୍ବଦନ୍ତୀ ଅଛି ଯେ ଯେତେବେଳେ ବିଶ୍ୱକୁ ବହୁତ ପ୍ରକାର ବେମାରୀ ଆସିଥାଏ, ଯେଉଁକୁ ଆମେ ସଂକ୍ରମଣ ଯାହାକୁ କହିଥାଉ, ଯେତେବେଳେ ବିଶ୍ୱ ଭୟଭୀତ ଥାଏ, ସେତେବେଳେ ଜଗତନାଥ ଜଗନ୍ନାଥ ନରସିଂହ ଅବତାର ଧାରଣ କରି ପୃଥିବୀକି ଆଉ ଥରେ ଆସିଥାନ୍ତି ସେଇଦିନ ଆଜି। ଏବଂ ସେଇଦିନ ନୃସିଂହଙ୍କୁ ବାଡ଼ି ନୃସିଂହ ବୋଲି କୁହାଯାଏ। ବାଡ଼ି ଅର୍ଥ ଆମ ଓଡ଼ିଆ ଭାଷାରେ ଯାହାକୁ ଆମେ କହୁ ସଂକ୍ରମଣ। ବିଭିନ୍ନ ପ୍ରକାର ବ୍ୟାଧି, ହଇଜାଠୁ ଧରିକିରି, ଝାଡ଼ା ବାନ୍ତିରୁ ଧରିକିରି, ବସନ୍ତ ରୋଗଠୁ ଧରିକିରି ଯେତେ ପ୍ରକାର ବ୍ୟାଧି ଅଛି, ଅଚିହ୍ନା ବ୍ୟାଧି ଯାହାକୁ କହନ୍ତି, ଯେଉଁ ବ୍ୟାଧିରେ ଡକ୍ଟରମାନେ ବୁଝିପାରନ୍ତିନି, ଡକ୍ଟରମାନେ ଭୟଭୀତ ହୁଅନ୍ତି, ସେଇ ବ୍ୟାଧିକି ରକ୍ଷା କରିବା ପାଇଁ ସ୍ୱୟଂ ବାଡ଼ି ନୃସିଂହ ପୃଥିବୀକି ଥରେ ଦର୍ଶନ ଦେଇଥାନ୍ତି ଏବଂ ନିଜେ ଆସିଥାନ୍ତି ରକ୍ଷା କରିବା ପାଇଁ। ଆଜି ସେଇଦିନ ଆମେମାନେ ଖୁସି ହେବା କଥା ଯେ ଆଜି ଆମ ପାଖକୁ ଭଗବାନ ସ୍ୱୟଂ ଆସିଛନ୍ତି। ତୁମମାନେ ଭୟଭୀତ ହୁଅ ନାହିଁ, ମୁଁ ତୁମ ସହିତ ଅଛି। ଏବଂ ମୁଁ ଆଶା କରୁଛି ଯେ ଆଜି ଭଳି ଦିନଠୁ ଆମେ ନିଶ୍ଚିତ ଜାଣିପାରିବା ଯେ ଭଗବାନ ଆମ ସହିତ ଅଛନ୍ତି, କାରଣ ଆଜିଠୁ ହିଁ ଏ ମହାମାରୀ କମିବାଟା ସୁନିଶ୍ଚିତ। ଆମର ବିଶ୍ୱାସ ରହିଛି ଜଗନ୍ନାଥଙ୍କ ପ୍ରତି। ଏବଂ ମୁଁ ବିଶ୍ୱକୁ ଆଜି ଏଇଠି ଜଣାଉଛି, ଏ ବିଶ୍ୱ ଦରବାରରେ ମୁଁ ଜଣାଉଛି ଯେ ଆଉ ଆତଙ୍କିତ ହେବାର କୌଣସି କାରଣ ନାହିଁ, କାରଣ ଭଗବାନ ଆମ ସହିତ ଅଛନ୍ତି। ସ୍ୱୟଂ ଭଗବାନ ବାହାରକୁ ବାହାରି ସାରିଲେଣି। ଯେତେବେଳେ ଆମେ କହୁଛେ ଯେ ମଣିଷ ବାହାରକୁ ବାହାର ନାହିଁ, ସେତେବେଳେ ଜଗନ୍ନାଥ ନିଜେ ନୃସିଂହ ରୂପ ଧାରଣ କରିକରି ପୃଥିବୀକି ଆସିକରି ଆମ ସହିତ ଅଛନ୍ତି ବୋଲି କହିସାରିଲେଣି। ଏବଂ ମୁଁ ଭାବୁଛି, ମୁଁ ଆଶା କରୁଛି, ଯେଉଁ ବିପଦ ଆଜି ଆମ ସମସ୍ତଙ୍କୁ ଲାଗିଛି, ତା ସହିତ ଆମର ପାଳନକର୍ତ୍ତା ଯେଉଁ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ଯେଉଁ ଭୟଭୀତ ଅଛନ୍ତି, ତାଙ୍କୁ ଯେଉଁ କଷ୍ଟ ହେଇଛି ବର୍ତ୍ତମାନ, ନିଶ୍ଚିତ ସେ ଶାନ୍ତି ପାଇବେ ଏହାଦ୍ୱାରା ବୋଲି ମୁଁ ଆଶା କରୁଛି। ଏଇ ପଣା ହେଉଛି ଆମର ମହାମାରୀ, ଭୂତ, ପ୍ରେତ, ପିଶାଚ ଯେଉଁମାନେ ଦ୍ୱାରା ଆମେ ରୋଗ ପାଇଥାଉ, ଆଜି ସମସ୍ତେ ତାକୁ ପାଇକରି ଆମକୁ ରୋଗମୁକ୍ତ କରିବେ। ଏବଂ ଏଇଥିରେ ଆମେ ଚଣ୍ଡୀ ଚାମୁଣ୍ଡା ମାନେ ଏଟାକୁ ପାଆନ୍ତି। ଏଥିରେ ଭୂତ, ପ୍ରେତ, ପିଶାଚ, ଚଣ୍ଡୀ ଚାମୁଣ୍ଡା ଯେତେ ଅଛନ୍ତି, ଯିଏ ରୋଗକୁ ଦେଇଥାନ୍ତି ଓ ରୋଗକୁ ନେଇଥାନ୍ତି, ତାଙ୍କ ପାଇଁ ଆଜି ଏଇ ପଣା ଏଠି ଦିଆଗଲା ସିଂହଦ୍ୱାରେ। ଏବଂ ଏଇ ପଣା ଦ୍ୱାରା ହିଁ ଆମେ ସବୁ ରୋଗକୁ ନିବାରଣ କରିପାରିବା।